ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମରି ହରର ସିରିଜର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। ବନ୍ଧୁଗଣ, ଯଦି ଆପଣ ଏହି ହରର ସିରିଜର ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିନାହାନ୍ତି, ତେବେ ଆପଣ ଏହି ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ତାହାର ପୁରା ପ୍ଲେଲିଷ୍ଟ ଦେଖିପାରିବେ। ତେବେ ଚାଲନ୍ତୁ ବଢ଼ିବା ଆଜିର ଅଧ୍ୟାୟକୁ। ସକାଳ 7ଟାରେ ନିଦ ଭାଙ୍ଗିଲା ବେଳକୁ ମୁଖିଆ ମହାଶୟ ଆସି ପହଞ୍ଚିଲେ ଚାହା ଜଳଖିଆ ଧରି। ଆମେ ଗୋଟି ଗୋଟି କରି ସବୁ କଥା କହିଲୁ ଆଉ ଆଜି ହିଁ ବାହାରି ଯିବୁ ବୋଲି ମୁଖିଆ ମହାଶୟକୁ ଜଣେଇଦେଲୁ। ମୁଖିଆ ମହାଶୟ କହିଲେ, ସେ ସମସ୍ତଙ୍କୁ ଏମିତି ହିଁ ହଇରାଣ କରୁଛି, ଆପଣଙ୍କୁ ସେ କିଛି କରିପାରିନଥାନ୍ତା, ତାବିଜ ଥିଲା ଆପଣଙ୍କ ପାଖରେ। ମୁଁ କହିଲି, ଏସବୁ ଭୂତ ପ୍ରେତ ପିଶାଚ କେବେ ବି ମୁଁ ବିଶ୍ୱାସ କରେନି, କିନ୍ତୁ ଏଠାରେ ଯେଉଁ ଭୟଙ୍କର ପରିସ୍ଥିତି ଘଟିଲା ଆମମାନଙ୍କ ସହିତ ତାହା ଅବିଶ୍ୱସନୀୟ। ମୁଖିଆ ମହାଶୟ କହିଲେ, ଏସବୁ ଆମର ନୀତିଦିନିଆ ହୋଇଗଲାଣି, ୟାଠାରୁ ଆହୁରି ଅଧିକ ହରକତ କରୁଥିଲା ସେ, ଗାଁର ପ୍ରତିଟି ଲୋକଙ୍କୁ ବାଟ ଚଲେଇ ଦେଉନଥିଲା ସେ। ଆର୍ମି ସାଙ୍ଗ କହିଲା, ମୁଖିଆ ମହାଶୟ, ଆପଣ କାଲି ଆମକୁ ଅଧା କହିଥିଲେ, କାହିଁକି ସେ ଏତେ ଭୟଙ୍କର ହୋଇଯାଇଛି, କାହିଁକି ସମସ୍ତଙ୍କୁ ହଇରାଣ ହରକତ କରୁଛି? ମୁଖିଆ ମହାଶୟ କହିଲେ, ପ୍ରଥମେ ତ ଆପଣମାନେ ଚାହା ଜଳଖିଆ ଖାଇ ନିଅନ୍ତୁ, ବୈଦ୍ୟ ମହାଶୟ ବୋଧେ ଆସୁଥିବେ। ଏକଥା କହୁ କହୁ ବୈଦ୍ୟ ମହାଶୟ ଆସି ପହଞ୍ଚିଲେ ଆମ ପାଖରେ। ରମେଶ ସାର୍ ବିକଳ ହୋଇ କହିଲେ, ବୈଦ୍ୟ ମହାଶୟ, ମୋ ହାତ ଆଉ ନାହିଁ, ଭୂତ ଚକ୍କରରେ ଏ ଡ୍ରାଇଭର ମୋ ହାତ ଉପରେ ଚଢ଼ି କ'ଣ କରିଦେଲା ଯେ ମୁଁ ଆଉ ହାତ ଉଠେଇ ମଧ୍ୟ ପାରୁନି, କିଛି ଗୋଟିଏ କରନ୍ତୁ। ବୈଦ୍ୟ ମହାଶୟ କହିଲେ, ହଉ, ବ୍ୟସ୍ତ ହୁଅ ନାହିଁ। ବୈଦ୍ୟ ମହାଶୟ ଆମର କ୍ଷେତରେ ଜଡ଼ିବୁଟି ଲଗାଇ ଦେଇ ଚାଲିଗଲେ। ମୁଁ କହିଲି, ମୁଖିଆ ମହାଶୟ, ଏଥର କହିବା ଆରମ୍ଭ କରନ୍ତୁ, ସେସବୁ ଅତୀତ ବିଷୟରେ ଜାଣିବାକୁ ଆମର ବହୁତ ଉତ୍କଣ୍ଠା। ମୁଖିଆ ମହାଶୟ କହିଲେ, ହଁ ଶୁଣ, ଗୁରୁମା ଆମ ଗାଁର ସ୍ଥାୟୀ ବାସିନ୍ଦା ଭାବେ ରହିବାକୁ ଚାହୁଁଥିଲେ, ତେଣୁ କିଛି ଦିନ ଯିବା ଆସିବା ଭିତରେ ସେ ମୋତେ ଆସି କହିଲେ ଗାଁରେ ଏକ ଜେଗା ଦେଖିବାକୁ। ସେ ସେହି ଜେଗାକୁ କିଣି ସେଠାରେ ଗୃହ ନିର୍ମାଣ କରିଥାନ୍ତେ। ବୟସ ତାଙ୍କର 40 ପାଖାପାଖି ଥିଲା, ଅବିବାହିତ। ଗାଁ ଘରେ ତାଙ୍କର କେବଳ ବୃଦ୍ଧ ବାପା ଓ ମା ରହୁଥିଲେ। ସବୁବେଳେ ଏତେ ବାଟ ଯିବା ଆସିବା କରିବା ବା ଏଠାରେ ରହିଯିବା ଦ୍ୱାରା ସେମାନେ ଅବହେଳିତ ହେଉଥିଲେ। ତେଣୁ ସେ ଏଠାରେ ସ୍ଥାୟୀ ଭାବରେ ଏକ ଘର କରି ନିଜ ସହ ସେମାନଙ୍କୁ ମଧ୍ୟ ଆଣି ରଖିଥାନ୍ତେ। କିନ୍ତୁ ଦୈବ ସାହା ହେଲାନି। କିଛି ମାସ ପରେ ତାଙ୍କ ବାପାଙ୍କ ଦେହାନ୍ତ ହେଲା। ଏଇ ୟୁପି ସ୍କୁଲକୁ ଲାଗି ହିଡ଼ଟିଏ ଅଛି, ସେଇଟା ଆମ ଗାଁର ଜଣଙ୍କର। ସେ ବିକ୍ରି କରିବ ବୋଲି ଗ୍ରାହକ ଖୋଜୁଥିଲେ। ଗୁରୁମା ଯେମିତି ଜାଣିଲେ ଯେ ଏ ଜାଗା ଶାଗ ମାଛ ଦରରେ ବିକ୍ରି ହେଉଛି ବୋଲି, ତେଣୁ ତାଙ୍କଠାରୁ ସେ ଜାଗାଟି କିଣି ନେଇଥିଲେ। 2-3 ବଖରା ଘର କରି ନିଜ ମାଆଙ୍କ ସହ ରହିଲେ। ସମସ୍ତଙ୍କୁ ଉଚିତ ସମ୍ମାନ, ସ୍ନେହ, ଶ୍ରଦ୍ଧା ସହ ଭାରି ଆଦର କରନ୍ତି। ତାପରେ ରମେଶ ସାର୍ ପଚାରିଲେ, ତାପରେ କ'ଣ ହେଲା? ଏସବୁ କଥା ଆମେ ଚୁପଚାପ ବସି ଶୁଣୁଥାଉ। ଆମ ଦେହ ଶୀତେଇ ଉଠି ଲୋମମୂଳ ଟାଙ୍କୁରି ଉଠୁଥାଏ। ଏହାପରେ ମୁଖିଆ ମହାଶୟ କହିଲେ, କିନ୍ତୁ ଯେଉଁ ଜାଗାଟିକୁ ସେ କିଣିଥିଲେ ସେ ଜାଗାକୁ ଲାଗି ଅନ୍ୟ ଜଣଙ୍କର ଜାଗା ଥିଲା, ଯାହାଦ୍ୱାରା ଜାଗା ବାଡ଼ିକୁ ନେଇ ସବୁବେଳେ ବାଦ ବିବାଦ ଲାଗି ରହିଥିଲା। ସେ ଜାଗାଟି ଯାହାର ଥିଲା ସେ ଭାରି ଖଳ ପ୍ରକୃତିର ଥିଲା। 2009ରେ ପ୍ରଥମ କରି ଆମ ଗାଁରେ ଭୋଟ ହେଉଥିଲା। ଗୁରୁମା ଯେହେତୁ ଏ ସ୍କୁଲରେ ସବୁ କାର୍ଯ୍ୟ ତଦାରଖ କରୁଥିଲେ, ତେଣୁ ତାଙ୍କୁ ସ୍କୁଲ ପରିଚାଳନା କରିବାର ସବୁ ଦାୟିତ୍ୱ ଦିଆଯାଇଥିଲା। ଆପଣମାନଙ୍କ ଭଳି ମଧ୍ୟ ନୋଡାଲ ଅଫିସରମାନେ ଆସିଥିଲେ ଏଠାକୁ। ସେମାନେ 4 ଜଣ ଥିଲେ। ଏବେଠାରୁ ତ ସେତେବେଳେ ଗାଁର ଅବସ୍ଥା ଆହୁରି ଶୋଚନୀୟ ଥିଲା। ଗୁରୁମା ଯେହେତୁ ଦାୟିତ୍ୱ ନେଇଥିଲେ ସବୁ ବ୍ୟବସ୍ଥାର, ତେଣୁ ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ସେମାନଙ୍କୁ ଯୋଗାଇ ଦେଉଥିଲେ। ଗାଁର ଯାହା ସାଙ୍ଗରେ ବାଦ ଥିଲା ଗୁରୁମାଙ୍କର, ସେ ମଧ୍ୟ ଟିକେ ଶିକ୍ଷିତ ଓ ରାଜନୈତିକ ଲୋକ ଥିଲା। ଗାଁରେ ସମସ୍ତଙ୍କୁ ଭାରି ହଇରାଣ ହରକତ କରେ ସେ। ଭୋଟ ସରିବା ଦିନ ରାତିରେ ସ୍କୁଲ ଘରେ ନୋଡାଲ ଅଫିସରମାନଙ୍କ ସହ ମଦିରା ମାଂସରେ ସମସ୍ତେ ଭାସିଲେ।
ତେଣୁ ଗୁରୁମା ଏସବୁକୁ ଘୋର ବିରୋଧ କରିଲେ। ସେ ଗୁଣ୍ଡା ଲୋକ, ତେଣୁ ତା ମୁହଁ ଉପରେ କଥା କହିବାକୁ କେଉଁ ଗାଁ ଲୋକମାନଙ୍କର ମଧ୍ୟ ସାହସ ନଥାଏ। ତେଣୁ ଗୁରୁମା ଏକା ଏକା ମୁହଁ ଖୋଲିଲେ। ଗାଁ ଲୋକ ସବୁ ଜାଣି ସବୁ ଦେଖି ମଧ୍ୟ ନୀରବ ରହିଲେ। ଆମମାନଙ୍କ ଅନୁରୋଧ କ୍ରମେ ଗୁରୁମା ନୀରବ ହୋଇ ନିଜ ଘରକୁ ଗଲେ। କିନ୍ତୁ ସେ ଲୋକ ଏବଂ ନୋଡାଲ ଅଫିସରମାନେ ସମସ୍ତେ ନିଶାରେ ଏତେ ପରିମାଣରେ ଚୁର୍ ହୋଇଥିଲେ ଯେ ସେହିଦିନ ରାତିରେ ଯାଇ ଗୁରୁମାଙ୍କ ଘରେ ପଶି ସମସ୍ତେ ମିଶି ଗୁରୁମାଙ୍କୁ ଗଣବଳାତ୍କାର କରିବାକୁ ଉଦ୍ୟମ କରିଲେ ଏବଂ ପ୍ରତିଶୋଧ ପରାୟଣ ହୋଇ ସେ ଲୋକ ଗୁରୁମାଙ୍କ ଶରୀରରେ ଛୁରୀ ମାଡ଼ କରିଲା। ଗୁରୁମାଙ୍କ ସାରା ଶରୀରରୁ ରକ୍ତ ଝରୁଥାଏ। ଗୁରୁମାଙ୍କ ମାଆଙ୍କୁ ମଧ୍ୟ ମୃତ୍ୟୁମୁଖକୁ ଠେଲିଦେଲେ। ଗୁରୁମା ନିଜକୁ ରକ୍ଷା କରିବା ପାଇଁ ବିକଳ ହୋଇ ଗାଁର ଏ ଘରରୁ ସେ ଘର ହେଉଥାନ୍ତି, ଚିଲେଇ ଚିଲେଇ କହୁଥାନ୍ତି, ରକ୍ଷା କର ମୋତେ। କିନ୍ତୁ ସମସ୍ତେ ନୀରବ, ସମସ୍ତେ ଚୁପ୍। ଗାଁ ଦାଣ୍ଡରେ କିଟକିଟ ଅନ୍ଧାରରେ ଜଣେ ଜଣେ ମିଶି ସମସ୍ତେ ଗୁରୁମାଙ୍କୁ ଗଣବଳାତ୍କାର କରିବାକୁ ଲାଗିଲେ। ନିଶବ୍ଦ ସେ ଅମାବାସ୍ୟା ରାତି। ଅମା ଅନ୍ଧକାରରେ ସବୁଦିନ ପାଇଁ ଲିଭି ଯାଇଥିଲେ ଆମ ପ୍ରିୟ ଗୁରୁମା। ସେହିଦିନଠାରୁ ପ୍ରତି ରାତି ଆମ ପାଇଁ ଅମାବାସ୍ୟାର ରାତି। ଏସବୁ ଶୁଣି ସାରିଲା ବେଳକୁ ଆମମାନଙ୍କ ଆଖି ଜକେଇ ଆସିଥାଏ, ହୃଦୟ ଥରି ଉଠୁଥାଏ। ଲୁହ ଭିଜା ଆଖିରେ ଥରେ ଚାହିଁଦେଲୁ ବରଗଛ ଆଡ଼େ। ତାପରେ ପୁଣି ପଚାରିଲୁ, ଆଚ୍ଛା ମୁଖିଆ ମହାଶୟ, ସେ ଗୁଣ୍ଡା ଏବଂ ଅଫିସରମାନଙ୍କୁ କ'ଣ ଜେଲ୍ ହେଲାନି? ମୁଖିଆ ମହାଶୟ କହିଲେ, କିଏ କରିବ କେସ୍ ତା ବିରୋଧରେ? ପୁଲିସ ଆସିଲା, କିନ୍ତୁ ସମସ୍ତେ ଚୁପ୍ ରହିଲେ। ତାଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇଦେଲେ ସେମାନେ। କିନ୍ତୁ ଗୁରୁମାଙ୍କ କ୍ରୋଧରୁ କେହି ଜଣେ ବି ବର୍ତ୍ତି ପାରିଲେନି। ନୋଡାଲ ଅଫିସରମାନେ ଭୋଟ ସାରି ଫେରୁଥିବା ସମୟରେ ସେମାନଙ୍କ ବୋଲର କାର୍ ବ୍ରେକ୍ ଫେଲ୍ ହୋଇ ଏ ଗାଁଠାରୁ କିଛି ଦୂରରେ ଥିବା ଏକ 30 ଫୁଟ ଘାଟି ତଳକୁ ଖସି ପଡ଼ିଲା। ସେଇକ୍ଷଣି ହିଁ ସମସ୍ତଙ୍କର ମୃତ୍ୟୁ ଘଟିଲା। ଘଟଣାର 10 ଦିନ ପରେ ଏହି ବରଗଛରୁ ସେ ଗୁଣ୍ଡାର ଆତ୍ମହତ୍ୟା ଶବ ଉଦ୍ଧାର କରାଯାଇଥିଲା। ସେଦିନ ରାତିର ଘଟଣାରେ ଯିଏ ଯିଏ ସବୁ ସମ୍ପୃକ୍ତ ଥିଲେ ସମସ୍ତଙ୍କର ଅକାଳ ବିୟୋଗ ଘଟିଲା। ଗାଁ ଖାଲି ମାଡ଼ି ମାଡ଼ି ପଡ଼ୁଥାଏ। ଗାଁରେ ଯିଏ ଘରୁ ପାଦ ଗୋଡ଼କୁ କାଢ଼ିଲେ ସମସ୍ତଙ୍କର କିଛି ନା କିଛି ଅଘଟଣ ଘଟିବା କଥା ଘଟିଲା। ଜୀବଜନ୍ତୁମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିଲେ ନାହିଁ। ଗାଁ ସାରା ହାହାକାର ପଡ଼ିଗଲା। ଗାଁ ଦାଣ୍ଡରେ ଲୋକମାନଙ୍କୁ ଚଲେଇ ଦେଲେନି ସେ। ପ୍ରତି ରାତିରେ କେହି ଆସି ଖାଲି ବାଡ଼ି ଦୁଆର କବାଟ, ଦାଣ୍ଡ ଦୁଆର କବାଟ ଠକ୍ ଠକ୍ କରି ଶିକୁଳି ବାଡ଼େଇବ, କିନ୍ତୁ କବାଟ ଖୋଲିଲା ବେଳକୁ କେହି ନଥିବେ। କେତେବେଳେ କେହି ନଥିବେ ତ କେତେବେଳେ କଳା କିଟକିଟ ବିଲେଇଟିଏ ବସିଥିବ। ଗୁହାଳ ଘରେ ଗାଈ ମଇଁଷି ଛେଳି ମେଣ୍ଢାଙ୍କର ଗର୍ଜନରେ ଗାଁ ଦାଣ୍ଡ ଫାଟି ପଡ଼ିବ। ଆମେ ସମସ୍ତେ ବହୁତ କ୍ଷମା ପ୍ରାର୍ଥନା କଲୁ, କିନ୍ତୁ କିଛି ମଧ୍ୟ ଫଳ ହେଲାନି। ଗାଁର ଝିଅ ବୋହୂଙ୍କ ଦେହରେ ପ୍ରବେଶ କରି ନିଜକୁ ନିଜେ ଚାବୁକ ସାହାଯ୍ୟରେ କଷ୍ଟ ଦିଅନ୍ତି। ଅତ୍ୟଧିକ ଉତ୍ପାତ ହେବାରୁ କିଛି ଉପାୟ ନ ପାଇ ଗାଁଠାରୁ ଦୂର ନଈ ସେପାଖେ ଥିବା ଜଣେ ବାବାଙ୍କ ପାଖକୁ ଗଲୁ। ସେ ଗାଁକୁ ଆସି ସମସ୍ତଙ୍କର ଦୁଆରେ ମନ୍ତ୍ର ସୂତା ବାନ୍ଧି ଦେଇଗଲେ ଏବଂ ତାବିଜ ସମସ୍ତଙ୍କ ହାତ ପାଇଁ କରିଦେଲେ। ତାପରେ ଯାଇ ସେ ଟିକେ ନୀରବିଲେ। କିନ୍ତୁ ଏ ସ୍କୁଲ ଏବଂ ବରଗଛ ଛାଡ଼ି ସେ କୁଆଡ଼େ ବି ଗଲେନି।